ପୁଅର ପିନ୍ଧିବାକୁ ନାହିଁ ଚଡ଼ି, ବୋଉ ପିନ୍ଧିବ ସମ୍ବଲପୁରୀ ଶାଢ଼ୀ।
ବୁଝିଲୁ, ଇଏ ଲକ୍ଷ୍ମୀ, ଅଲକ୍ଷ୍ମୀ ପଶିଲା, ଲକ୍ଷ୍ମୀ ଦୌଡ଼ିକି ପଳେଇବେ।
କଣ ସତ? ଆସୁ ଆସୁ ମୋ ଝିଅ ମତେ ପୁରା ସ୍ୱାଗତ କରିଛି ବାନ୍ତିରେ ଆଉ ସୁସୁରେ। ମୁଁ କହୁଛି
No, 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 no.
ଛାଡ଼ିଦେଲୁ ନା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଯାହାର ଯାହା ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ସମୟ ସକାଳ 6:45। ସକାଳୁ ଉଠିବାର କାରଣ ହେଉଛି ଘରକୁ ଯିବା। ଘରକୁ ଯିବା ମାନେ ଆକ୍ଚୁଆଲି ରୁବିର ଜଣେ ମାଉସୀଙ୍କ ଝିଅର ବାହାଘର ହେଲା। ତ ସେଇ ଯୋଗୁଁ ସେ ମୋତେ ପ୍ରଥମ କରି, ମୁଁ ତାଙ୍କ ଘରକୁ ପ୍ରଥମ କରି ଯାଉଛି। ଓ ଜୋଇଁ ପୁଅଟା ତା ଜୋଇଁ ପୁଅ ହେଲା। ତ ମୁଁ ଯାଉଛି ତାଙ୍କ ଘରକୁ। ସେଇ ଯୋଗୁଁ ମୋତେ ମୋର ଯେତିକି କାମ ଯିବାର ନଥିଲା, କିନ୍ତୁ ଯେହେତୁ ନୂଆ ନୂଆ କରିକି ଯିବାକୁ ପଡ଼ିବ, ତ ମାନେ ନୂଆ କି ବାହାଘର, ତାଙ୍କର ପ୍ରଥମ ବାହାଘର ହେଉଛି ଘରେ, ତ ଯିବାକୁ ବାଧ୍ୟ। ସିଆଡ଼େ ରୁବି ବି, ମାନେ ଆମର ଛୁଆଟା ବି ହେଇଛି ନା ମାସେ କେତେ, ତ ଯିବାର ଇଚ୍ଛା ନଥିଲା। ଛୋଟ ଛୁଆଟାକୁ ନେଇକି ଯିବା ଠିକ୍ ନୁହଁ, ଇଏ ଖରାଦିନେ। କିନ୍ତୁ ଯିବୁ ଆମେ, ରୁବି ମୁଁ ଯାଉଛି ଏଠୁ ଭୁବନେଶ୍ୱର। ଏବେ ବାହାରିଲି, ଘରେ ପହଞ୍ଚିବି। ଘରେ ପହଞ୍ଚିଲେ ଟିକେ ଗାଧୁଆ ପାଧୁଆ ହେଇ ପୁଣି ଆମେ ପଳେଇବୁ ବାହାଘରିଆ। ତ ଏବେ ଫଟାଫଟ ସକାଳୁ ଉଠିକି ପୁରା ମସ୍ତ ରେଡ଼ି ହେଇଯାଇଛି। ପାଗ ପୁରା ଖରା ଖରା। ମୁଁ ଭାବୁଥିଲି ମାନେ 4:30 5ଟାରୁ ଉଠିକି ପଳେଇବି ବୋଲି, ମାନେ 8ଟା 9ଟା ବେଳକୁ ପହଞ୍ଚିବି। ଶୋଇ ତ ପଡ଼ିଛି ଆଉ ଶୋଇ ପଡ଼ିଛି, ମୋର ମନେ ନାହିଁ ମୁଁ ଘରକୁ ଯିବି ବୋଲି। ଉଠିଲା ବେଳକୁ ହଠାତ୍ କାହିଁ ଉଠିଲି, ପୁଣି ଶୋଇପଡ଼ିଲି। ପୁଣି ହଠାତ୍ ଘରକୁ ଯିବି, ସେଠୁ ଉଠିକି ପୁଣି ଫ୍ରେଶ୍ ଫ୍ରେଶ୍ ହେଇଗଲିଣି। ଏବେ ବାହାରି ଯାଉଛି ଘରକୁ। ବ୍ୟାଗ୍ ଫ୍ୟାଗ୍ ଧର, ମୋ ବୋଉଟେ ପାଇଁ ଟିକେ କ'ଣ ମିଠା ଫିଠା କାଲି କିଣି ଦେଇଥିଲି, ତାକୁ ଧର। ଓହୋ, ଘରକୁ ଯିବାର ଯେଉଁ ଆନନ୍ଦ, ଘରକୁ ବାହାରିଲା ମାନେ ସେ ଆଉ କ'ଣ କରିବା। କିନ୍ତୁ ହଉ, ଘରେ ପହଞ୍ଚିଯିବା, ତାପରେ ଦେଖିବା। ତ ସାଙ୍ଗମାନେ, ପାଖାପାଖି 80 କିଲୋମିଟର ପଳେଇ ଆସିଲେଣି, ଅଧା ବାଟରେ ଅଛି ହେଲା। ସକାଳୁ ଦାନ୍ତ ଘଷିନି, ଭୁଲି ଯାଇଛି ହେଲା। ଭୋକ ଯେତେବେଳେ କଲା ସେତେବେଳେ ମନେ ପଡ଼ିଲା। ତ ଏଇଠି ମୁଁ ସଦାବେଳେ ଗୋଟେ ଜାଗାରେ ପିଏ ଆଖୁ ରସ। କୁଆଡ଼େ ବାପା କୁଆଡ଼େ ଗଲେ? ହଁ, ଏବେ ହବଟି? ହଉ, ତମ ନାଁ କ'ଣ? ଚିନ୍ମୟ। ତାଙ୍କ ବାପା ସଦାବେଳେ ଥିଲେ ସିଏ ଦିଅନ୍ତି, ସେ ନାହାନ୍ତି, କ'ଣ କରି ଯାଇଛନ୍ତି। ଆଖୁ ରସଟା ଗୋଟେ ପିଆ। ସକାଳୁ ସକାଳୁ ତ କିଛି ଖିଆ ହେଇନଥିଲା, ମାନେ ଦାନ୍ତ ତ ଘଷିନି, ଖିଆ କ'ଣ ହବ? ବାଟରେ ମନେ ପଡ଼ିଲା, ଭୋକ ଯେତେବେଳେ କଲା, କେହି ନା କିଛି ଖାଇବାର ନାହିଁ, ଏଇଠି ଟିକେ ଆଖୁ ରସ ପିଇଦେବା। ଆଖୁ ରସ ପିଇ ଦେଇକି ଯିବା। ସକାଳୁ ସକାଳୁ ପେଟଟା ପୁରା ଥଣ୍ଡା। ଆଖୁ ରସ ପିଇବାର ଯେଉଁ ମଜାଟା କାହିଁ ଆଉ। ଆଗରୁ ଯେତେବେଳେ ଗାଁ ଗହଳିରେ ସବୁ ପିଉଥିଲୁ, ସେସବୁ ଗାଁରେ ସେ ଆଖୁ ହେଉଥିଲା, ପେଡ଼ା ହେଉଥିଲା, ପିଅ। ଏଥର ସବୁ ମାନେ ଜାଗା ଦେଖିକି କେଉଁଠି ଥିବ ସେଇଠି ଦେଖ, ପିଅ। ତ ଦେଖିବା କ'ଣ ଭାଇ ବନେଇକି ଦେଉଛନ୍ତି। ଗୋଟେ ମାନେ ଆଖୁ ଗ୍ଲାସ, ଗ୍ଲାସରେ ରସ ଢାଳିକି ତା ଦେହରେ ଲେମ୍ବୁ ଫେମ୍ବୁ ଲୁଣ ଫୁଣ ଟିକେ ଚକଟିକି ଯେଉଁ ଦେବେ, ଓହୋ ହୋ ହୋ, ଦେଖିବା ଟେଷ୍ଟ କରିବା। ସେତିକି ଚୁପୁଡ଼ ନା ଆହୁରି ବାହାରିବ?
ଲୁଣ ଦେବନି? କେତେ କରି ଗ୍ଲାସ୍?
15।
ହଁ।
15।
କେତେ ଗ୍ଲାସ୍ ହବ ଏତିକି ଯେତିକି ଅଛି? ମୋର 4 ଗ୍ଲାସ୍ ପାଖାପାଖି ଦରକାର।
4 ଗ୍ଲାସ୍।
3 ଗ୍ଲାସ୍, 4 ଗ୍ଲାସ୍ ଯେତିକି ହବ ଦିଅ। ବନେଇଦେବ ଆଗେ। ବଢ଼ିଆ ମିଠା ଅଛି। ଗ୍ଲାସ୍ ଗୋଟିକ 15 ଟଙ୍କା ହେଲା। ଆଉ 2 3 ଗ୍ଲାସ୍ ପିଇ ଦେଇକି ପଳେଇବା। ଆଉ ଆଖୁ ରସଟା ଥିଲା, ମୋତେ ଲୋଭ, ଭାରି ଲୋଭ। କଫି ପିଲା ଭଳିଆ ଫେଣ ଲାଗିଯାଉଛି। ଭାଇ, ଆଉ ଦିଅ।
ଆଖୁ ରସ ପିଇଦେବା, ପଳେଇବା ଘରକୁ। ଜଲ୍ଦି ପଳେଇକି ପୁଣି ଗାଇବା ପିଇବା କରିକି ପୁଣି ଯିବାର ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଘରେ ହେଲା। ଘରକୁ ପହଞ୍ଚିଗଲେ ଯେଉଁ ମଜା, ଘରର ମଜାଟା ଆଉ କେଉଁଠି ନାହିଁ। ଏଇ ଆମ୍ବ ଫାମ୍ବ ଗୁଡ଼ାକୁ ଦେଖି ଦେଖି ଯେଉଁ ଖୁସି ଲାଗେ। ଓହୋ। ମୋ ଘର ପୁରା ପରିଷ୍କାର, ଗାଈ ଗୁହାଳ ପୁରା ପରିଷ୍କାର ହେଇଯାଇଛି। ମୋ ବାପା ପୁରା ଗାଡ଼ି ଫାଡ଼ି ମୋର ଘୋଡ଼େଇକି ରଖିଦେଇଛନ୍ତି ହେଲା। ଏଇଠି ଆଇଲା ମୋ ଝିଅ। ଆଁ? ମାମା, ଏଇଟା ଏଇଟା ତ ପୁରା ମୋ ହାତ ଧୋଇ ପଡ଼େ, ହାତ ଧୋଇ ପଡ଼େ। ଗୋଟେ ଭିଡ଼ିଓଟା କରିଥିଲି, କଟିଗଲା ଟିକେ ଅଧାରୁ, ମାନେ ଡିଲିଟ୍ ହେଇଗଲା। ତ ପୁଣି ବୋଉ ସାଙ୍ଗରେ ପୁଣି ମୋ ବୋଉ ପାଇଁ ମୁଁ ଆଣିଦେଇଛି। କ'ଣ ଦେଖା, ଛେନା ପୋଡ଼ଟା ଦେଖା କେମିତି ଅଛି। ରସଗୋଲା ପା ନଥିଲା, କହିଲା ଯେ ନାଇଁ ନଥିଲା ନାଇଁ, ସେ କହିଲା ଖଟା ହେଇଯିବ। ମୋତେ କାଲିଠୁ କହିଛି ଯେ ରସଗୋଲା ଆଣିଦେବୁ, ମୁଁ ତାକୁ ବି କହିଦେଇଛି, କିନ୍ତୁ ରସଗୋଲା ଦୋକାନୀ କହିଲା ଯେ ନାଇଁ ଆଜ୍ଞା, ଖଟା ହେଇଯିବ। ଏଇଟା କ'ଣ ଦେଖା, କେତେ କେତେ? ଓହୋ, ପୁରା ନୂଆ, ମାନେ ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଦେଇଥିଲା, ବଢ଼ିଆ ଟେଷ୍ଟି। ଏଇଟା ବିଚି ନେଇ ଦେଇଥିଲା କଦଳୀ ହେଲା, ବିଚି ନେଇ ଦେଇଥିଲା କଦଳୀ, ମାନେ ମୋ ପାଇଁ ସେ ନେଇ ଦେଇଥିଲା, ମୁଁ ଖାଇପାରିଲିନି, ଖାଇପାରିଲିନି, ପାଚିଲାନି, ପାଚିଲାନି, ତାକୁ ପୁଣି ଧରିକି ପଳାଇଛି, ବୋଉ ଖାଇବ। ତ ଘରେ ଆମର କ'ଣ କ'ଣ କରୁଛି ବୋଉ ଦେଖିଆ। ଘାଣ୍ଟ ତରକାରୀଟା, ଓହୋ, ଘାଣ୍ଟ ତରକାରୀ। ଏଇଟା ହେଉଛି ଗୋଟେ ଖଡ଼ା ଶାଗ, ଖଡ଼ା ଶାଗର ଭଜାଟା। ବୋଉ, ଖଡ଼ା ଶାଗଟା ବେସର ଦେବୁନି ନା? ହାଁ, ହଉ। ମୋତେ ଆସୁ ଆସୁ କୁହାହେଉଛି କ'ଣ ସମ୍ବଲପୁରୀ, କ'ଣ ସମ୍ବଲପୁରୀ ଶାଢ଼ୀ ପୁଅର ପିନ୍ଧିବାକୁ ନାହିଁ ଚଡ଼ି, ବୋଉ ପିନ୍ଧିବ ସମ୍ବଲପୁରୀ ଶାଢ଼ୀ। ମୋର ଏଇନା ମୋ ଅପରେସନ ଯୋଉ ମୋ ଝିଅ ଜନ୍ମଦିନଠୁ ଖାଲି ଖର୍ଚ୍ଚ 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 ଖର୍ଚ୍ଚ, ମୋ ପାଖରେ ପୁରା ପଇସା ଟଙ୍କା ନାହିଁ ହେଲା।
ଲକ୍ଷ୍ମୀ ଆଇଛି ମାନେ ଟେନସନ ନାହିଁ।
ଆରେ ଲକ୍ଷ୍ମୀ ଆସିଛନ୍ତି ଯେ ପୁଣି ଲକ୍ଷ୍ମୀ ଆସିଛନ୍ତି, ଆରେ ଲକ୍ଷ୍ମୀ ଆସିଛନ୍ତି ଯେ ପୁଣି ଲକ୍ଷ୍ମୀ ଆସିଛନ୍ତି, ଧନଟା ପୁଣି ଆସିବ ଧୀରେ ଧୀରେ ନା ଆଉ।
ଆଉ କାଇଁ ମା ଲକ୍ଷ୍ମୀ ଅଛନ୍ତି ଯେ ଦୁନିଆରେ, ତାକୁ ଆଶୀର୍ବାଦରୁ ସବୁ।
ହଉ, ତ କ'ଣ ମୋ ବୋଉ କରିଛି ସାଙ୍ଗମାନେ ଦେଖିଦେବା। ଦେଖି ତ ଦେଲେ ଖାଇବା, ଖାଇବା କ'ଣ ଟେଷ୍ଟ ହେଇଛି ଖାଇବା। ମୋ ଝିଅ କାହାକୁ ମୁଁ ଯାଇ ହାତ ଧରିକି, ହାତ ଧୋଇକି ମୋ ଝିଅ କାହାକୁ ଗେଲ କରେ ପରେ ତାପରେ କଥାବାର୍ତ୍ତା। ବାହାରୁ ଆସୁ ଆସୁ ଇଏ କରିବା କଥା ନୁହଁ, ଡାଇରେକ୍ଟ ହାତ ଛୁଆକୁ ଧରିବା କଥା ନୁହଁ। ଆହା।
ବାନ୍ତି କରିଦେଲା।
ଆରେ ଖାଲି ବାନ୍ତି ନାହିଁ, ଦେଖ।
ଶୁଶୁ ବି, ଶୁଶୁ ବି।
ଆସୁ ଆସୁ ମୋ ଝିଅ ମତେ ପୁରା ସ୍ୱାଗତ କରିଛି ବାନ୍ତିରେ ଆଉ ସୁସୁରେ। ମୁଁ କହୁଛି ତତେ ଗରମ ପାଣି ଛାଡ଼ିବିନି ଜମା। କହୁଛି ମାମା, ଜମା ଗରମ ପାଣି ଛାଡ଼ିବିନି, ଛାଡ଼ିଦେଲୁ ନା, ଛାଡ଼ିଦେଲୁ ନା? ଗରମ ପାଣିରେ ମୋ ପାଦ ପୁରା ଉପରୁ ତଳ ଯାକ ପୁରା ପାଦ ଦେଖ।
ଶୋଇ ପଡିଲା।
ପାଦ ଦେଖ, ପାଦ ଦେଖ, ପାଦ ଧୋଇଦେଲା ପୁରା ଗରମ ପାଣି।
Welcome, ହଳଦୀ ପାଣିରେ, ଗରମ ପାଣିରେ।
ଗରମ ପାଣିରେ welcome. କ'ଣ ମୋ ଜନ ଟୁଲୁ, ମୋ ଚୁନା, ଚାଲ ଚାଲ ଚାଲ, ବାନ୍ତି କରିଦେଇଛି, ପୋଛି ଦିଅ, ପୋଛି ଦିଅ ଆଗ। ଦିଅ। କିଏ ଖାଇ କେମିତି ବାନ୍ତି କରିଦେଲା? ନା ଲୋ ମୋ ଧନୁ, ନା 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 ନା।
ଖାଲି ବେକଟା ଟିକେ।
ନା ଲୋ ନା ମୋ ଧନୁ, ଆମେ ପୁଣି ଏଇନା ଖାଇଦେବା। ଖାଇକି କୁଆଡ଼େ ଯିବା? ବୁଲି ଯିବା, ବୁଲି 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 ବୁଲି।
ହେଲା।
ଆଁ?
ହେଲା ବେକଟା।
ନା ନା ମୋ ଧନ।
କାନରେ ପଶୁନି ତ।
ନା ନଇଲେ ମୋ ଧନୁ, ନଇଲେ ମୋ ଧନୁ, ମୁଣ୍ଡ ମୁଡ଼ି ଯାଉଛି, ମୁଣ୍ଡ ମୁଡ଼ି ଯାଉଛି। ସଇଲା ସଇଲା ସଇଲା, ମା ପୋଛିଦେବ।
ଦିଅ ମତେ।
ମା ପୋଛିଦେବ, ମା ପୋଛିଦେବ, ମା ପୋଛିଦେବ। ଓଇ
ହେଇଗଲା।
ଆମ୍ବଟା କୋଉଠୁ ଆମର ପାଚିଲାଣି? ଦେଶୀ ଆମ୍ବ। ଏଟାକୁ ପୁରା ଏଇଟା ଚୋଷିକି ଖାଇବେ ନା ଝୋଳ କରିବା? ଏଇଟା ଝୋଳ କରାହବ। ଏଇଟା ଲଙ୍କା ଲୁଣ ଏଇଟା ସବୁ ପୁରା ଏମିତି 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 କରିଦେଇକି ରସୁଣ ଟିକେ ଦେଇକି ଏ ଝୋଳଟା ହବ। ଆହା, ତ ଆମର ଆଜି ଖାଇବାରେ ମୋ ବୋଉ ବନେଇ ଦେଇଛି ଘାଣ୍ଟ ତରକାରୀ, ମସ୍ତ ଘାଣ୍ଟ ତରକାରୀ ପୁରା ହେଇଛି। ଅଣ୍ଡା, ଏଇଟା ଦେଶୀ ଅଣ୍ଡା କି ବିଦେଶୀ ଅଣ୍ଡାଟା? ବିଦେଶୀ ଅଣ୍ଡା। ଏଇଟା ଶାଗ। ତୁ ପା ଆଜି ସାଦା କରୁଥିଲୁ। ଅଣ୍ଡା ଝୋଳ, ଅଣ୍ଡାଟା ଆଇଁଷ ନୁହଁ, ସାଦା।
କୋଉ ଫଳ ଏଟା? ଅଣ୍ଡା ଝୋଳ ଭାତ ଖାଇଦେବା। ଏ ଯୋଉ ଟେଷ୍ଟ, ମୁଁ ଭଲ ଦେଖା ତ ଯାଉଛି, ଟେଷ୍ଟ କ'ଣ ହେଇଛି ଦେଖିବା। ଜବରଦସ୍ତ ତରକାରୀଟା। ଯୋଉଟା ହେଲେ ଗୋଟେ କରିଥାନ୍ତୁ ନା, ତରକାରୀଟା ମଜା ଉଠିବନି ନହେଲେ। ତରକାରୀଟା ବଢ଼ିଆ ହେଇଛି। ଆଇଁଷ ଟିକେ ଥିଲେ ଭାତଟା ବେଶୀ ବେଶୀ ପଳାଏ ନା ବାପା? କ'ଣ ପାଇଁ?
ଇଏ ଲକ୍ଷ୍ମୀ, ସିଏ ଅଲକ୍ଷ୍ମୀ, ବୁଝିଲୁ? ଇଏ ଲକ୍ଷ୍ମୀ, ଅଲକ୍ଷ୍ମୀ ପଶିଲା, ଲକ୍ଷ୍ମୀ ଦୌଡ଼ିକି ପଳେଇବେ।
କ'ଣ ସତ?
କଣ ନାହିଁ?
ଆଇଁଷଟା ହବ ମାନେ ଭାତଟା ତମେ ଖାଲି ଭାତ ଦେଇଥିବ, ଆଇଁଷ ଟିକେ ଝୋଳ ଦେଇଦେବ, ପୁରା ପଳେଇବ ସାଙ୍ଗେ ଖୁସିରେ। ଆଉ ତରକାରୀ ଫରକାରୀ କିଏ ଖାଉଛି? ତ ଏଇଟା ଅଣ୍ଡା ଝୋଳଟା ହେଲା, ଅଣ୍ଡା ଝୋଳଟା। ସବୁ ପରିବା ପଡ଼ିକି ଗୋଟେ ବଢ଼ିଆ ଘାଣ୍ଟଟା ହେଇଛି, ବଢ଼ିଆ ହେଇଛି ଘାଣ୍ଟଟା, ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି। ଆଉ ଏଇଟା ହେଉଛି ଖଡ଼ା ଶାଗ। ଖଡ଼ା ପତ୍ରର ଶାଗ, ତେଲ ଦେଇକି ପିଆଜ ଦେଇକି ଭଜା ହେଇଛି। ଅସମ। ଆଉ ମେନ୍ ଜିନିଷଟା ହେଉଛି ଏଇଟା ଯେଉଁ ଝୋଳଟା ହେବ ରେ ଟିକେ ପାଣି ଢାଳିଦେଲ ଏଇଠି। ଏଇଟା ଯେଉଁ ଝୋଳଟା ହେବ, ଯେଉଁ ଲୁଣ ଲଙ୍କା ଚକଟିକି, ରସୁଣଟା ଚକଟିକି, ୟା ମଜାଟା କେଉଁଠି ଗାଁରେ, ଟାଉନରେ କିଏ ଆଣିବ? ଏ ଘୁରୁଡ ଆମ୍ବ କେଉଁଠି ମିଳିବ? ଏଠି ପାଣି ଟିକେ ଦେଲ ଏବେ, ଏଇଠି ପାଣି ଟିକେ ଦେଲ। ଇଏ ହେ, ରସୁଣଟା ଛିଟିକି ପଳା। ଟିକେ ଦେ, ବାସ୍ ବାସ୍ ବାସ୍। ଏଇଟା ଝୋଳଟା ହେଇକି
ହେଲା, ଛୋଟିଆଟା ହେଲା ଜାଗାଟା। ଦେବି କି ନଦି?
ହୁଁ, ତୁ ଖାଇବୁନି କି?
ମୁଇଁ ତ ଅଣ୍ଡା ଖାଇବିନି, ତମ ଅଣ୍ଡା ଖାଇବ।
ଅଣ୍ଡା ତୁ ଆଇଁଷ ଖାଇବୁନି ଆଜି ମଙ୍ଗଳବାର ତ। ଆମ ପାଇଁ ବନେଇଦେଲୁ, ଛୁଇଁଲୁ, ସବୁ କଲୁ, ସେଟା ତ ଆଉ କିଏ ବନେଇଛି? ରୁବି କରିଛି କହ। ଏଇ ଯୋଉ ଝୋଳଟା।
ତରକାରୀ କରିଛି, ଶାଗ ହେଇଛି, ଶାଗ ଭଜା ତ ତରକାରୀ ତ ଖାଇବ।
ତ ସାଙ୍ଗମାନେ, ଖାଇଦେବାକୁ, ଖାଇକି ପୁଣି ଆମକୁ ଏଇନା ବାହାରିବାର ଅଛି। ଏଣା ବେଚା ସମସ୍ତଙ୍କୁ ନେଇକି ବାହା କରିବା ହେଲା। ଖାଇଦେଇକି ତ ରେଡ଼ି ରୁଡ଼ା ହେବା। ସମୟ ହେଲାଣି କେତେ? ଗୋଟେ, 3ଟା ବେଳକୁ ବାହାରିଯିବ, 2ଟା 3ଟା ବେଳକୁ ବାହାରିଯିବ। ବାହାରିକି ପୁଣି ସେଠି ପହଞ୍ଚିକି କ'ଣ ତ ଆଜି ଏଇନା ଆଉ ଏଇନା ଭାବୁଛି ଭିଡ଼ିଓଟା ଏଇଠି ବନ୍ଦ କରିଦେବି ହେଲା। ଆଉ ସେତେବେଳେ ଗଲେ ଯଦି ହବ ହେଲା ଭିଡ଼ିଓ ବନେଇବି, ନହେଲେ ନାହିଁ, କାରଣ ନୂଆ ଜୋଇଁ ନା, ଘରକୁ ତାଙ୍କ ଘରକୁ ଯାଉଛି, ଲାଜ ଲାଗିବ। ତ ଏବେ ଏଇଠି ଭିଡ଼ିଓଟାକୁ ଏଇଠି ରଖିଦେବା।